ଆଡ଼ଭାନ୍ସ ସବ୍ ସେଣ୍ଟର ଆସାମ। ମୁଁ ଆଜ୍ଞା ଘରେ ଥିଲି, ମୋତେ ଆମ ଅଙ୍ଗନବାଡ଼ି ଦିଦି ଫୋନ୍ କଲେ, ଝିଅ ଗାଁକୁ ଆସିଛି ଆଉ ତମେ ଯାଇକି ତାଙ୍କର ଟିକେ ତଥ୍ୟ ନିଅ। ମୁଁ ତାଙ୍କ ଘରକୁ ଗଲା, ସିଏ ହାଇଦ୍ରାବାଦରେ ଥିଲେ ସାର୍। ସିଏ 10 ତାରିଖ ଦିନ ମୁଁ ଖବର ପାଇଲି ସାର୍ ସେ ଆସିଛନ୍ତି ବୋଲି। ମୁଁ ତାପରେ ତାଙ୍କ ଘରକୁ ଗଲି ତାଙ୍କୁ ପଚରା ପଚରି କରିବାକୁ। ତାଙ୍କ ବାପା ମୋତେ ଖରାପ ଭାବରେ ବ୍ୟବହାର କରି ମୋତେ କହିଲେ, ଚାକିରି କରିଛୁ, ତତେ ମୁଁ ଅଧଘଣ୍ଟାରେ ଦେଖିଦେବି, ତ କଲେକ୍ଟର ପାଖକୁ ଫୋନ୍ କରିବି, ତୋ ଚାକିରି ଖାଇବି। ମୋତେ ଅସଭ୍ୟ ଭାବରେ ବ୍ୟବହାର କଲେ, ଯେଉଁ ଭାଷା ସାର୍ କାନରେ ଶୁଣି ହେବନି। ମୋ ଜାତିକି ନେଇଗଲେ, ତୁ ଛୋଟ ଜାତିର ଲୋକ ହେଇକି ତୁ ଏତେ ବଡ଼ ବଡ଼ କଥା କହୁଛୁ, ଚାକିରି କରିଛୁ, ତୁ କ'ଣ ଦେଖି ଏମିତି ହଉଛୁ। ସାର୍, ମୋର ତିନିଟା ପିଲା।
ଆଚ୍ଛା, କଷ୍ଟ ଲାଗୁଛି ପିଲାମାନଙ୍କୁ ଛାଡ଼ିକି?
ସାର୍, ବହୁତ କଷ୍ଟ ଲାଗୁଛି ପିଲାଙ୍କୁ ଛାଡ଼ିକିରି। ଆମେ ଯେଉଁ ରାତି ଦିନ ଏକ, ତାପରେ ଆମର ନଈ ପାରି ସାର୍, ଆମେ ଯେଉଁ ପିଲାଙ୍କୁ ଛାଡ଼ିକି ଯେଉଁ ଅବସ୍ଥାରେ ଆମେ ଯାଉଛୁ ଡ୍ୟୁଟି କରିବାକୁ, ଗଲାବେଳକୁ ଲୋକ ଏହିପରି ବ୍ୟବହାର କରୁଛନ୍ତି। ବହୁତ କଷ୍ଟ ଲାଗୁଛି ସାର୍। ଗାଁରେ ସବୁ ଲୋକଙ୍କ ସାମ୍ନାରେ ମୋତେ ସେ ଯେଉଁ ବାଗିଆ ବ୍ୟବହାର କଲା, ମୋତେ ବହୁତ କଷ୍ଟ ଲାଗୁଛି। ଗାଁରେ ଆମକୁ ସରକାର ତରଫରୁ ଯେଉଁ କରୋନା ଯୋଦ୍ଧା ଭାବରେ ଆମକୁ ଯେଉଁ କାମ କରିବାକୁ ଯେଉଁ ଦାୟିତ୍ୱ ସରକାର ଦେଇଛନ୍ତି, ଆମେ ସେଥିପାଇଁ କାମ କରୁଛୁ। ଲୋକମାନେ ଆମକୁ ଏହିପରି ବ୍ୟବହାର କରୁଛନ୍ତି। ମୁଁ ଆମ ଦିଦିଙ୍କି ଜଣେଇଲି, ଆମ ମେଡ଼ିକାଲ ସାର୍ଙ୍କୁ ଜଣେଇଲି।
ତାପରେ ସାର୍ କ'ଣ କହିଲେ?
ସାର୍ କହିଲେ ଆସି ଏଫଆଇଆର୍ ଦେବାକୁ। ମୁଁ ଆଜି ଆସିଛି।
ଏ ବାବଦରେ କଷ୍ଟ ଲାଗୁଛି ତୁମକୁ ଯୋଉ
ସାର୍, ବହୁତ କଷ୍ଟ ଲାଗୁଛି। ମୁଁ 3 ଦିନ ହେଲାଣି ସେଇଥିପାଇଁ ଖାଇନି ସାର୍। ସେଇଥିପାଇଁ ତ ମୁଁ ଆସିଛି, କାରଣ ମୋ ଜୀବନକୁ ଭୟ ହେଲା। ମୁଁ କହିଲି କାଳେ ମୁଁ ବାଟରେ ଯାଉଛି, ମୋତେ କାଳେ କେଉଁଠି କ'ଣ ଅସୁବିଧା ହେବ ବୋଲି। ସେ ଯେଉଁ ବାଗିଆ ଧମକ ସାର୍ ମୋତେ ଦେଖେଇଛି, ମୋ ସ୍ୱାମୀ ମୋ ପାଖରେ ନାହିଁ, ମୋ ପାଇଁ କଥା କହିବାକୁ କେହି ନାହାନ୍ତି ବୋଲି ଆଜି ସେ ମୋତେ ଏଇ ବାଗିଆ ବ୍ୟବହାର କରିକି ଯାଇଛି।